ଅର୍ଥାତ୍ ଭାଗବତରେ ନିର୍ମଳ ବିଷ୍ଣୁଙ୍କର ଚରିତ୍ର ଅଛି। ସପ୍ତମ ଅର୍ଥ ଯିବା, ଭାଗବତ କଣ? ତା ଭାବରେ ମାୟା ସଂସାର ଭାବରେ। ଭାରତ ହେଲା ଭାବ ଏ ମାୟା ସଂସାର, ଭାବରେ ପଡ଼ି ହେଉ ଛାରଖାର ରେ ବାଇବର, ଭାବଗ୍ରାହୀ ନାମ ଏକା ସାର। ଭାରତ। ତାପରେ ଆସିବା ଗ। ଗହନ ଏ ମାୟା ଜାଲ। ଭା ଗଲା ଗ। ଗ ଅର୍ଥ କଣ ନା ଗହନ ଏ ମାୟା ଜାଲ, ଗୁରୁପାଦ ଧରି ଆଗକୁ ଚାଲ, ଗୁରୁ ଅଟନ୍ତି ମୁକ୍ତି ଦ୍ୱାର। ଏ ଗର ଅର୍ଥ। ଭା ଗଲା, ଗ ଗଲା, ବ ଆସିବା। କହିଲା ବସି କାୟ ମନ ବାକ୍ୟ। ଅର୍ଥ କଣ? ବସି କାୟ ମନ ବାକ୍ୟ ହୃଦୟରୁ ତ୍ୟଜିବ ସର୍ବ ସଂକଳ୍ପ, ବ୍ରହ୍ମ ଏକ ବୋଲି ହୃଦୟ ଜପ। ଏହା ବର ଅର୍ଥ। ତାହେଲେ ଭା ଗଲା, ଗୋ ଗଲା, ବ ଗଲା, ଗଲା ତ। ତ ଅଟି ତତ୍ତ୍ୱ ଦର୍ଶନ ତିମିର।
ଭାଇ ଘର ଭାଇ ଘର।
ଆଜ୍ଞା, ତୋଟି ତତ୍ତ୍ୱ ଦର୍ଶନ ତିମିର କରିପାରେ ନାଶନ, ତୋର ଶୁଣି ଭାଗବତ ଜ୍ଞାନ। ଏ ହେଲା ତୋର ଅର୍ଥ। ତ ଭାର ଅର୍ଥ କହିଲି, ଗର ଅର୍ଥ କହିଲି, ତୋର ଅର୍ଥ କହିଲି। ଏବେ ଯିବା ଆଉ କଣ ଭାଗବତ କୁହାଯାଏ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।